ପୂର୍ବତନ ସାଂସଦଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ଶୁଭେଛୁ ଓ ସମର୍ଥକମାନଙ୍କ ଦ୍ୱାରା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମେଡ଼ିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ବାଲେଶ୍ୱର ଟେକ୍ନିକାଲ ପଡ଼ିଆଠାରେ ଅସହାୟ ପିଲାମାନଙ୍କ ସହ ପୌରାଧ୍ୟକ୍ଷା ସବିତା ସାହୁଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତୃବୃନ୍ଦମାନେ ଯୋଗଦେଇ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଏଥିସହିତ ବୃଦ୍ଧାଶ୍ରମରେ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜନନେତା ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିନ ଉପଲକ୍ଷେ ଭେଟି ଶୁଭେଚ୍ଛା ଜଣାଇବା ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଯଯାତି ଦାସ, ବାଲେଶ୍ୱର ବିଜେଡି ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସାରଦା ଜେନା, ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରଂଜିତ ମହାପାତ୍ର, ବାଲେଶ୍ୱର ମ୍ୟୁନିସିପାଲିଟି ପୂର୍ବତନ ସାଧାରଣ ସମ୍ପାଦକ ଟୁଙ୍ଗ ମହାକୁଡ଼, ବିଜେଡି ନେତା ରାଜେନ୍ଦ୍ର ବିଶ୍ୱାଳ, ଯୁବ ଜନତା ଉପସଭାପତି ଯତୀଶ ଦାସ, ଜିଲ୍ଲା ଯୁବ ଜନତା ଡିଜିଟାଲ ସମ୍ପାଦକ ଅବିନାଶ ନାୟକଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଓଟି ରୋଡଠାରେ ଥିବା କାର୍ଯ୍ୟାଳୟରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜେନାଙ୍କ ଶୁଭେଛୁ ସମର୍ଥକ ହିତାକାଂକ୍ଷୀମାନେ ପହଞ୍ଚି କେକ୍ କାଟି ଜନ୍ମଦିନ ଧୁମଧାମରେ ପାଳନ କରିଥିଲେ।
ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କର ଆଜି ଶୁଭ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ଏଠି ପାଳନ କରୁଛୁ। ପ୍ରଥମେ ଏଠି ଆମେ ହସ୍ପିଟାଲରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆପଣ ତ ଜାଣିଛନ୍ତି, ରକ୍ତଦାନ ମହତ ଦାନ, ଏଭଳି ପୁଣ୍ୟ ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ ପ୍ରଥମେ ଏଇ ରକ୍ତଦାନ ଶିବିରଠୁ ଆରମ୍ଭ କରୁଛୁ। ତାପରେ ଆମେ ଏଇ ହସ୍ପିଟାଲର ଫଳ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ତା ସହିତ ଦୃଷ୍ଟିହୀନ ବିଦ୍ୟାଳୟରେ ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି। ସେଠି ଆମର କେକ୍ କାଟିବାର ବନ୍ଦୋବସ୍ତ ମଧ୍ୟ ଅଛି। ତା ସାଙ୍ଗରେ ମଧ୍ୟ ସନ୍ଧ୍ୟାବେଳେ ଆମେ ଅଫିସରେ ମଧ୍ୟ ସାର୍ଙ୍କର ଜନ୍ମଦିନ ଆମେ ବହୁତ ଭଲ ଭାବେ ପାଳନ କରିବା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚୟ ସାର୍ଙ୍କର ଜୀବନର ଉନ୍ନତି ହେଉ ଏବଂ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କର ବାକି ମାନେ ସମୟ ମଧ୍ୟ ବହୁତ ହସ ଖୁସି ଉଲ୍ଲାସରେ ତାଙ୍କ ଜୀବନର ଉନ୍ନତି ହେଉ ଭଗବାନଙ୍କ ନିକଟରେ।
ଆଜି ଆମମାନଙ୍କର ଅହୋଭାଗ୍ୟ ଯେ ଆମ ଅତି ପ୍ରିୟ ଆମ ବାଲେଶ୍ୱରର ଜଣେ ପ୍ରିୟ ନେତା ଏକ୍ସ ଏମ୍ପି ରବୀନ୍ଦ୍ର କୁମାର ଜେନାଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଆମ ବାଲେଶ୍ୱର ରକ୍ତଭଣ୍ଡାରରେ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ତାଙ୍କର ସହଯୋଗୀମାନେ ମିଶି ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତେଣୁ ରକ୍ତଦାନ ମହତଦାନ, ପିଲାମାନେ ସେୟା କରିଛନ୍ତି ଯେ ତାଙ୍କ ଭଳି ଜଣେ ଆମର ଅଗ୍ରଜ ନେତାଙ୍କ ଜନ୍ମଦିନରେ ଲୋକଙ୍କ ପାଇଁ ସେବା ଏବଂ ଏ ରକ୍ତଦାନ ପରେ ପୁଣି ମଧ୍ୟ ସେମାନେ ଆୟୋଜନ କରିଛନ୍ତି ରୋଗୀଙ୍କୁ ଫଳ ବଣ୍ଟନ ଏବଂ ସଞ୍ଜୀବ ଦାସ, ଆମର କାଉନସିଲର ଯେଉଁ ଅଛନ୍ତି 9 ନମ୍ବରର, ସିଏ ମଧ୍ୟ ଆମମାନଙ୍କ ସହଯୋଗରେ ଅନ୍ଧମୁକ ବଧିର ପିଲାମାନଙ୍କ ପାଇଁ କିଛି ପ୍ରୋଗ୍ରାମ ରଖିଛନ୍ତି ଏବଂ ସେଠି କେକ୍ କଟା ଏବଂ ତାଙ୍କୁ ଖାଦ୍ୟ ବଣ୍ଟନ। ଆମମାନଙ୍କର ତରଫରୁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କୁ ଶହ ଶହ ବର୍ଷ ଆମମାନଙ୍କର ନେତା ହୋଇ ରହିବାକୁ ଦିଅନ୍ତୁ।